ନବୀନଙ୍କର ଫୋକସ୍ରେ ରହୁଛି ପଶ୍ଚିମ ଓଡ଼ିଶା। ନୂଆପଡ଼ା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 4000 କୋଟି ଟଙ୍କାର ଉପହାର ଦେଇଛନ୍ତି ନବୀନ। ଲୋୟର ଇନ୍ଦ୍ର ସୁକ୍ତେଲ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଏକାଧିକ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଅଭିଭାଷଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ା ବିକାଶ ଧାରାରେ ଆଗେଇ ଚାଲିଛି। ବିଜୁବାବୁଙ୍କର ସେଦିନର ନୂଆପଡ଼ା ଆଜି ସଶକ୍ତ ହୋଇଛି। ବିଜୁ ଏକ୍ସପ୍ରେସ୍ ୱେରେ 132 କିଲୋମିଟର ରାସ୍ତା କେବଳ ନୂଆପଡ଼ାରେ ହୋଇଛି। ନୂଆପଡ଼ାର ସବୁଠୁ ବଡ଼ ସମସ୍ୟା ପାଣି ସମସ୍ୟାର ସମାଧାନ କରାଯାଉଛି। ପ୍ରାୟ 55% ଲୋକଙ୍କ ଘରେ ଫ୍ଲୋରିଡ୍ ମୁକ୍ତ ପିଇବା ପାଣି ଯୋଗାଇ ଦିଆଯାଇଛି। 1000ରୁ ଅଧିକ ଫ୍ଲୋରିଡ୍ ରିମୁଭାଲ ପ୍ଲାଣ୍ଟ ଇନଷ୍ଟଲ କରାଯାଉଛି। 900ରୁ ଅଧିକ ଗାଁ ଜଳ ସମସ୍ୟାରୁ ମୁକ୍ତ ହୋଇଛି। ଜିଲ୍ଲାର 1 ଲକ୍ଷ ପରିବାରକୁ ପାଣି ଯୋଗାଇ ଦିଆଯାଇଛି ଏବଂ 2022 ସୁଦ୍ଧା ଜିଲ୍ଲାର 100% ଲୋକଙ୍କ ଘରେ ପାଇପ୍ ପାଣି ଯୋଗାଇ ଦିଆଯିବ। ଏଥିପାଇଁ 700 କୋଟି ଟଙ୍କାରେ 205ଟି ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଏବଂ ଗୋଟିଏ ମେଗା ଜଳ ଯୋଗାଣ ପ୍ରକଳ୍ପ କାମ ଚାଲିଛି। ଲୋୟର ଇନ୍ଦ୍ର ପ୍ରକଳ୍ପ ସାରା ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ଏହି ପ୍ରକଳ୍ପ ହେଲେ ନୂଆପଡ଼ା ସମେତ ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳ ଲାଭବାନ ହେବ। ନୂଆପଡ଼ା ଜିଲ୍ଲା କୋମନା, ଖଡ଼ିଆଳ, ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ଟିଟଲାଗଡ଼ ବ୍ଲକର 200ଟି ଗାଁରେ ସମସ୍ୟା ଦୂର ହେବ। 1,80,000 ଲୋକ ଉପକାର ପାଇବେ ଏବଂ 220 କୋଟିର ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କାମ ଏହି ବର୍ଷ ଡିସେମ୍ବର ସୁଦ୍ଧା ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ସେହି ଲୋୟର ଇନ୍ଦ୍ର ପ୍ରୋଜେକ୍ଟ କାମ ସରିଲେ 18,000 ହେକ୍ଟର ଜମି ଜଳସେଚିତ ହେବ। ଏହା ସହିତ ଆଉ 7500 ଏକର ଜମିକୁ ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଳସେଚନ ସହିତ ନୂଆପଡ଼ାକୁ ସୁନ୍ଦର କରିବା ପାଇଁ 3 କୋଟି ବ୍ୟୟ ଅଟକଳରେ ଲୋୟର ଇନ୍ଦ୍ର ଡ୍ୟାମ୍ କଡ଼ରେ ଏକ ସାଇନ୍ସ ପାର୍କ ଓ ମ୍ୟୁଜିୟମ୍ କରାଯିବ। ଚାଷବାସଠୁ ଆରମ୍ଭ କରି କ୍ରୀଡ଼ା ଯାଏଁ ସବୁ କ୍ଷେତ୍ର ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ଗସ୍ତରେ ନୂଆପଡ଼ା ଏବଂ ଖଡ଼ିଆଳରେ ଦୁଇଟି ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ନୂଆପଡ଼ାର ରୂପାନ୍ତରକୁ ଆପଣମାନେ ଦେଖି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ବିଜୁ ଏକ୍ସପ୍ରେସୱେରେ ସବୁଠାରୁ ଅଧିକ ଲାଭ ପାଇଛି ନୂଆପଡ଼ା। 680 କୋଟି ଟଙ୍କାରେ 132 କିଲୋମିଟର ରାସ୍ତା କେବଳ ନୂଆପଡ଼ାରେ ହିଁ ହେଉଛି। ନୂଆପଡ଼ାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ରାଜ୍ୟର ବଡ଼ ବଡ଼ ସହରର ହସ୍ପିଟାଲମାନଙ୍କ ଠାରୁ କିଛି କମ୍ ନୁହେଁ। ସେହିପରି ଗତ 10 ବର୍ଷ ମଧ୍ୟରେ ଆମେ ହଜାର ହଜାର ଶିଶୁକୁ ଜୀବନ ବଞ୍ଚାଇ ପାରିଛୁ। ନୂଆପଡ଼ାରେ ଶିଶୁ ମୃତ୍ୟୁ ହାର ବହୁତ କମିଛି। ମାଆମାନଙ୍କ ଜୀବନ ବଞ୍ଚାଇବାରେ ନୂଆପଡ଼ା ବହୁତ ଭଲ କାମ କରିଛି। ନୂଆପଡ଼ାର ପାଣିରେ ଫ୍ଲୋରାଇଡ୍ ସମସ୍ୟା ରହିଛି। ଏହା ହେଉଛି ଆପଣମାନଙ୍କ ମୁଖ୍ୟ ସମସ୍ୟା। ଫ୍ଲୋରାଇଡ୍ ପାଣି ସ୍ୱାସ୍ଥ୍ୟ ବହୁତ ଖରାପ କରିଥାଏ। ପାଣି ପାଇଁ ମାଆମାନଙ୍କୁ ମାଇଲ ମାଇଲ ବାଟ ଯିବାକୁ ପଡ଼ୁଥିଲା। ଏହା ମୋତେ ବହୁତ ଦୁଃଖ ଦେଉଥିଲା। ଆଜି ନୂଆପଡ଼ାର 55% ଘରକୁ ଆମେ ପାଇପ୍ ପାଣି ଦେଇପାରିଛୁ। 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ଇନଷ୍ଟଲ୍ କରାଯାଇଛି। 900ରୁ ଅଧିକ ଗାଁକୁ ଫ୍ଲୋରାଇଡ୍ ସମସ୍ୟାରୁ ମୁକ୍ତ କରାଯାଇପାରିଛି। ମୁଁ ବହୁତ ଖୁସି ଯେ ଏବେ ନୂଆପଡ଼ାରେ 1 ଲକ୍ଷ ପରିବାର ପାଇପ୍ ପାଣି ପାଇପାରୁଛନ୍ତି। 2022 ସୁଦ୍ଧା ନୂଆପଡ଼ାର ସବୁ ପରିବାର ପାଖରେ 100% ପାଇପ୍ ପାଣି ପହଞ୍ଚିବ। ଏଥିପାଇଁ ଆମର 700 କୋଟି ଟଙ୍କାର 205ଟି ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଓ ଗୋଟିଏ ମେଗା ପାଇପ୍ ୱାଟର ସପ୍ଲାଏ କାମ ଚାଲିଛି। ଏବେ ମୁଁ ଲୋୟର ଇନ୍ଦ୍ରା ପ୍ରୋଜେକ୍ଟକୁ ଆସିବି। ଏ ପ୍ରୋଜେକ୍ଟ କେବଳ ନୂଆପଡ଼ା ନୁହେଁ, ସାରା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରୋଜେକ୍ଟ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କୁ ତ୍ୟାଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ତ୍ୟାଗ ପାଇଁ ନୂଆପଡ଼ାର କମିନା, ଖାରିଆଲ ଓ ବଲାଙ୍ଗୀରର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର 200ଟି ଗାଁର 1,80,000 ଲୋକ ଉପକାର ପାଇବେ। ଆପଣ ଜାଣନ୍ତି, ନୂଆପଡ଼ାରେ 220 କ୍ରୋରରେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଚାଲିଛି। ଆଗାମୀ ଡିସେମ୍ବର ସୁଦ୍ଧା ଏହା ଶେଷ ହେବ। ଏଥିରୁ କୋମନା, ନୂଆପଡ଼ା, ସିନାପାଲି ଓ ବୋଡେନ ଅଞ୍ଚଳର 18,000 ଏକରରୁ ଅଧିକ ଜମିକୁ ପାଣି ମିଳିବ। Lower Indra project underground pipeline ଟେକ୍ନୋଲୋଜିରେ ହୋଇଛି। ତେଣୁ ଏହି ପ୍ରୋଜେକ୍ଟରୁ ଆଉ 7,500 ଏକର ଜମିକୁ ପାଣି ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଁ ଘୋଷଣା କରୁଛି।